ମୟୁରଭଞ୍ଜରେ ଦାମୋଦର ଯାତ୍ରା ମହାସମାରୋହରେ ପାଳିତ। ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା। ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ ସାନ୍ତାଳ ଜାତି ଅନ୍ୟତମ। ଆଉ ସାନ୍ତାଳ ଜାତିର ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 2 ଦିନ ପରେ ପୂର୍ବପୁରୁଷଙ୍କୁ ସମୁହ ଅସ୍ତିବିସର୍ଜନ ପରମ୍ପରା ନିଆରା, ଯାହାକୁ ଏହି ସମ୍ପ୍ରଦାୟର ଲୋକେ ଦାମୋଦର ଯାତ୍ରା ବୋଲି କହନ୍ତି। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ସଦରମହକୁମା ବାରିପଦା ସହର ଉପକଣ୍ଠ ବାରୁଣୀ ଘାଟର ବୁଢ଼ାବଳଙ୍ଗ ନଦୀ କୂଳର ଦୃଶ୍ୟ।
ମାନେ ଏଇ ଯେଉଁ ଆଜି ଆମର ସାନ୍ତାଳମାନଙ୍କର ଏଇଟା ହେଉଛି ପରମ୍ପରା।
ଦାମୋଦର ମେଳା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଛୁଟି ଆସନ୍ତି ଏହି ବୁଢ଼ାବଳଙ୍ଗ ନଦୀ କୂଳକୁ।
ମଣିଷ ମରିଗଲା ପରେ ତାର ଯେଉଁ ଅସ୍ଥିକୁ ବିସର୍ଜନ କରାଯାଏ, ସସମ୍ମାନେ ଆମେ ଏଇ ପ୍ରୟାଗ ବୋଲି ୟାକୁ ଆମେ କହୁଛୁ।
ପରମ୍ପରା ଅନୁଯାୟୀ ବର୍ଷ ସାରା ଏହି ସମ୍ପ୍ରଦାୟର ଲୋକଙ୍କ ବଂଶରେ ଯିଏ ଯେବେ ବି ମୃତ୍ୟୁବରଣ କରିଥିଲେ ବି ଏହି ଦିନର ସମୁହ ଅସ୍ତିବିସର୍ଜନ କରନ୍ତି।
ଏଇଟା ହେଉଛି ବୁଢ଼ାବଳଙ୍ଗ ଜରାଳି ସରେଇ ନଦୀର ସଙ୍ଗମ ସ୍ଥଳ।
ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଭିତରେ ନଦୀ କୂଳରେ ଚାଲିଛି ସମୁହ ଅସ୍ତିବିସର୍ଜନ କାର୍ଯ୍ୟକ୍ରମ।
ତ ମୟୂରଭଞ୍ଜବାସୀ ମ୍ୟାକ୍ସିମମ୍ ଏଇଠିକି ହିଁ ଆମର ଅସ୍ଥି ବିସର୍ଜନ ପାଇଁ ଆମ ଏଠିକୁ ଆସୁ।
ନଦୀ କୂଳରେ ସମୂହ ଏକା ସାଙ୍ଗରେ ଲଣ୍ଡା ହୁଅନ୍ତି ଏହି ସମ୍ପ୍ରଦାୟର ଲୋକେ।
ଆଉ ବହୁତ ଖୁସିର ସହିତ ମୁଁ କହିବାକୁ ଚାହେଁ ଯେ ଆମର ଏଇ ଯେଉଁ ପରମ୍ପରାଟା ଆମର ହେଉଛି, ଏଇଟା ହେଉଛି ଶେଷ ଇଏଟା, ମାନେ ମଣିଷ ଯେଉଁ ମୃତ୍ୟୁ ହେଇଥାଏ ତାର ହେଉଛି ଶେଷ ଇଏ, ତାଙ୍କୁ ଆମେ ଅସ୍ଥି ବିସର୍ଜନ ବୋଲି ୟାକୁ କହୁଛୁ।
ନଦୀ ପଠାରେ ପୂର୍ବପୁରୁଷଙ୍କ ଅସ୍ତିବିସର୍ଜନ ସହ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନାର ଆୟୋଜନ କରାଯାଇଥାଏ। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 2 ଦିନ ପରେ ଯେକୌଣସି ନଦୀ ଘାଟରେ ପୂର୍ବପୁରୁଷଙ୍କ ଅସ୍ତିବିସର୍ଜନ କରନ୍ତି ଏହି ସମ୍ପ୍ରଦାୟର ଲୋକେ।
ଅସ୍ଥି ବିସର୍ଜନ ମାନେ ହେଲା ଆମର ସବୁ ଶୁଦ୍ଧକ୍ରିୟା ସରିଗଲା ପରେ ତାକୁ ସସମ୍ମାନେ ଏଇଟା ଶେଷ ଥର ପାଇଁ ଏଇ ପୃଥିବୀ ପୃଷ୍ଠରୁ ବିଦାୟ ନିଆଯାଏ।
ଅସ୍ତିବିସର୍ଜନ ସହ ନଦୀ ପଠାରେ ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତର ଆୟୋଜନ ମଧ୍ୟ ବେଶ୍ ନିଆରା। ହିନ୍ଦୁ ସମ୍ପ୍ରଦାୟର ଲୋକେ ଗଙ୍ଗା କି ତ୍ରିବେଣୀରେ ନିଜ ପୂର୍ବପୁରୁଷଙ୍କ ଅସ୍ତିବିସର୍ଜନ କରୁଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଲୋକେ ଯେକୌଣସି ନଦୀ ପଠାରେ ଅସ୍ତିବିସର୍ଜନ କରି ଏହା ଗଙ୍ଗା ବୋଲି ଭାବନ୍ତି।
ଇଏ ତ କମିଟି ନୁହେଁ। ମୁଁ ସର୍ବପ୍ରଥମେ ଆପଣଙ୍କୁ କ୍ଲିଅର କରିବାକୁ ଚାହେଁ, ଇଏ କୌଣସି କମିଟି ନୁହେଁ। ଇଏ ହେଉଛି ଆମର ସାମାଜିକ ପ୍ରଥା, ଆଦ୍ୟକାଳରୁ ରହିଆସିଛି ଏବଂ ଏଇଟା ଆମେ ଦେଖିନାହୁଁ, ଆମେ ଜାଣିନାହୁଁ, କେହି କେବେ ଠିକ୍ କହିପାରିବେ ନାହିଁ କେଉଁ ରାଜାଙ୍କ ଅମଳରୁ ଏଭଳି ଭାବରେ ଆମ ବାରୁଣୀ ଘାଟଠାରେ ଅସ୍ଥି ବିସର୍ଜନ କରାଯାଏ ସାମୂହିକ, ଏବଂ ସେଇଟା ଆଦ୍ୟକାଳରୁ ଆମର ରହିଆସିଛି, ଏବେ ବି ଚାଲିଛି ଏବଂ ପରମ୍ପରା କ୍ରମେ ଆମେ କ୍ରମାନ୍ୱୟରେ।
ଦାମୋଦର ମେଳାରେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମେଳା ଆୟୋଜନ କମିଟି ଓ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚାଲିଛି ଆଦିବାସୀଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ। ପରମ୍ପରା ଅନୁଯାୟୀ ସମୂହ ଅସ୍ତିବିସର୍ଜନ କରିଛନ୍ତି। ଲୋକେ ନିଜ ପୂର୍ବପୁରୁଷଙ୍କୁ ଗୟା ଓ ଗଙ୍ଗାରେ ଅସ୍ତିବିସର୍ଜନ କରୁଥିବା ବେଳେ ଏ ସମ୍ପ୍ରଦାୟର ଲୋକେ ଏହି ନଦୀ କୂଳରେ ଗଙ୍ଗା ବୋଲି ବିଶ୍ୱାସ ରଖନ୍ତି।
ମାଙ୍କର ଦାନଟା, ମା ଦୀର୍ଘ ବର୍ଷ ଧରି ଯେଉଁ ବସ୍ତ୍ର ଆରୋହଣ କରି ଆସିଥିଲେ, ସେଇ ସବୁ ଜିନିଷକୁ ମୁଁ ଅନୁସରଣ କରିକି ତାଙ୍କ ନାଁରେ ଆଜି ଦାନ କରେ।
ମୟୁରଭଞ୍ଜରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।
ଧରନ୍ତୁ ଗୋଟେ ହାରଟା ମୁଁ କିଣିଛି 500 ଟଙ୍କାରେ, କିନ୍ତୁ 500 ଟଙ୍କା ପରିବର୍ତ୍ତେ ମୁଁ ତ ସେ ଜିନିଷ ପାଇବିନି। ଗୋଟେ ଚିଆଁଟେ ଦେଲେ ମୁଁ ସେ ହାରଟାକୁ ଦାନ କରିବି।
କୁକୁଡ଼ା ଚିଆଁର।
କୁକୁଡ଼ା ଚିଆଁ ଗୋଟେ ଥର ଦେଲେ ମୁଁ ହାରଟା ଦାନ କରିବି। ସୁନା ହାରର ଦାମ ହେଉଛି ଆପଣଙ୍କର 15,000, 20,000। ସେ ଗୋଟେ ଯଦି ଛେଳି ମୋତେ ଦେଲେ, 1000 ଟଙ୍କାର ଛେଳି ମୁଁ ଦାନ କରିବି। ଏଇଟା ହେଉଛି ସିଷ୍ଟମ।
ଧନ୍ୟବାଦ।
ସେ ଧାନ ମାନେ ଦାନର ହିସାବ କରାଯାଏ ନାହିଁ।